ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଗଣେଶ ମିନ୍ସ ବୃଦ୍ଧି, ବୁଦ୍ଧି, ରିଦ୍ଧି ଆଉ ସିଦ୍ଧି। ଏ ତିନୋଟି ଜିନିଷର ବୃଦ୍ଧି ପାଇଁ ସେ ଶ୍ରୀ ଗଣେଶ। ଏକ ଅକ୍ଷରରୁ ଆରମ୍ଭ ନାଁ ତାଙ୍କର, ସେଥିପାଇଁ ସେ ଏକାକ୍ଷର। ସିଏ ଆଦ୍ୟ ପୂଜ୍ୟ, ଅଗ୍ରପୂଜ୍ୟ, ପ୍ରଥମ ଈଶ୍ୱର, ଈଶ୍ୱରଙ୍କ ଈଶ୍ୱର, ମହାବୀର। ଏଇ ସକାଳ, ଆଜିର ସକାଳ, ଗଣେଶ ଚତୁର୍ଥୀର ସକାଳ ଆମ ସମସ୍ତଙ୍କ ପାଇଁ ଜ୍ଞାନ ଉଦୟର ସକାଳ ହଉ। ବୁଦ୍ଧି, ରିଦ୍ଧି ଆଉ ସିଦ୍ଧି ପାଇଁ ହେ ପାର୍ବତୀ କୁମାର ବିଘ୍ନହର, ଆଜିର ସକାଳ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ସକାଳ ହଉ। ଗଣେଶ ମହାପ୍ରଭୁ ଖାଆନ୍ତି ଲଡ୍ଡୁ, ହାତରେ ଧରିଥାନ୍ତି ଧାରୁଆ ଅସ୍ତ୍ର। ତାଙ୍କ ହାତ ଅସ୍ତ୍ର ଖୁବ୍ ଧାରୁଆ, ତାଙ୍କ ହାତର ଅସ୍ତ୍ର ଖୁବ୍ ଧାରୁଆ। ସେ ହେଉଛି ଜ୍ଞାନ ଅସ୍ତ୍ର। ତାଙ୍କର ପ୍ରିୟ ସାଇନ୍, ତାଙ୍କର ପ୍ରିୟ ସାଇନ୍ ସ୍ୱସ୍ତିକ ଚିହ୍ନ ଆଉ ଓମ୍। ସବୁ ଦେବାଦେବୀ ମାନେ ତାଙ୍କୁ ଗୌରୀ ନନ୍ଦନ ବୋଲି ଜାଣନ୍ତି, କାହିଁକି ନା ସେ ଶିବ କୁମାର ଭାବରେ, ଶିବଙ୍କ ପୁତ୍ର ଭାବରେ କମ୍ ପରିଚିତ, ମା ପାର୍ବତୀଙ୍କ ପୁତ୍ର ଭାବରେ ବେଶୀ ପରିଚିତ ଦେବତାମାନଙ୍କ ପାଖରେ। ବ୍ରହ୍ମା ହେଇଥାନ୍ତୁ ପଛେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଇଥାନ୍ତୁ ପଛେ ପାଳନକର୍ତ୍ତା, ଶିବ ହେଇଥାନ୍ତୁ ପଛେ ସଂହାରକର୍ତ୍ତା, ଗଣେଶ ମହାପ୍ରଭୁ ଈଶ୍ୱରଙ୍କ ଈଶ୍ୱର, ପ୍ରଥମ ଈଶ୍ୱର। ସିଏ ପରା ଈଶ୍ୱର, ପରା ବିଦ୍ୟା ଅପରା ବିଦ୍ୟାର, ପରା ଅପରା ବିଦ୍ୟାର ଗୁରୁ ଗଣେଶ ମହାପ୍ରଭୁ। ଗଣେଶ ମହାପ୍ରଭୁଙ୍କର ଦୁଇଟି ପୁତ୍ର। ପ୍ରଥମ ପୁତ୍ରଙ୍କ ନାଁ ଶୁଭ, ଦ୍ୱିତୀୟ ପୁତ୍ରଙ୍କ ନାଁ ଲାଭ। ଆଜି ଦିନରେ ମା ଗୌରୀ ଗଣେଶ ମହାପ୍ରଭୁଙ୍କୁ ଏ ସଂସାରକୁ ଆଣିଥିଲେ। ମା ଗୌରୀ ହେଉଛନ୍ତି ଡିଭାଇନ୍ ମଦର, ମହାଦେବଙ୍କ ପାଇଁ ସେ ଶକ୍ତି, କିନ୍ତୁ ଗଣେଶ ମହାପ୍ରଭୁଙ୍କ ପାଇଁ ମା ପାର୍ବତୀଙ୍କୁ କୁହାଯାଏ ଡିଭାଇନ୍ ମଦର। ଗଣେଶ ମହାପ୍ରଭୁଙ୍କ ପରି ଜ୍ଞାନପୁତ୍ର ଜନ୍ମ ଦେଇ ଆମର ବହୁତ କଲ୍ୟାଣ କରିଛନ୍ତି। ଭଗବାନ ଶଙ୍କରଙ୍କ ସାଙ୍ଗରେ ଗଣେଶ ମହାପ୍ରଭୁଙ୍କର ଯୁଦ୍ଧ ହେବା ଆଉ ଯୁଦ୍ଧରେ ଭଗବାନ ଶଙ୍କରଙ୍କୁ ପରାସ୍ତ କରିବା ପରେ ହନୁମାନ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କ ନାଁ ଦେଇଥିଲେ। ହନୁମାନ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କୁ ମହାବୀର ବୋଲି ସମ୍ବୋଧନ କରିଥିଲେ, ସେଥିପାଇଁ ସେ ମହାବୀର ନାମରେ ନାମିତ। ଗଣେଶ ମହାପ୍ରଭୁଙ୍କର ବାହନ ବିଷୟରେ ଆମେ ସମସ୍ତେ ପରିଚିତ, ସମସ୍ତେ ଜାଣନ୍ତି ତାଙ୍କ ବାହନ ମୂଷା। ଗଣେଶ ମହାପ୍ରଭୁଙ୍କର ବାହନ ସତ୍ୟ ଯୁଗରେ ଥିଲା ସିଂହ, ଦ୍ୱାପର ଯୁଗରେ ତାଙ୍କର ବାହନ ଥିଲା ମୟୂର, ସେଥିପାଇଁ ତାଙ୍କ ନାଁ କୃଷ୍ଣ ପିଙ୍ଗାକ୍ଷ। ତ୍ରେତା ଯୁଗରେ ତାଙ୍କର ବାହନ ଥିଲା ମୟୂର, ସେଥିପାଇଁ ତାଙ୍କ ନାଁ କୃଷ୍ଣ ପିଙ୍ଗାକ୍ଷ। ଦ୍ୱାପର ଯୁଗରେ ତାଙ୍କର ବାହନ ମୂଷା। କଳି ଯୁଗରେ ଗଣେଶ ମହାପ୍ରଭୁଙ୍କର ବାହନ ଘୋଡ଼ା ବା ଅଶ୍ୱ। ଗଣେଶ ମହାପ୍ରଭୁ ଦେବରାଜ୍ୟରେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଥାଆନ୍ତି। ଗଣେଶ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସାଙ୍ଗରେ ବେଶୀ ଶୋଭା ପାଆନ୍ତି। ଗଣେଶ ମହାପ୍ରଭୁଙ୍କୁ ଭାଗ୍ୟଦାତା କୁହାଯାଏ। ମା ଲକ୍ଷ୍ମୀଙ୍କ ସାଙ୍ଗରେ ଧନର ଆୟୁଷ ବୃଦ୍ଧି କରନ୍ତି, ମା ସରସ୍ୱତୀଙ୍କ ସାଙ୍ଗରେ ଜ୍ଞାନର ଆୟୁଷ ବୃଦ୍ଧି କରାନ୍ତି। ସୌଭାଗ୍ୟର ଅଧିକାରୀ ଗଣେଶ ମହାପ୍ରଭୁଙ୍କୁ ମନନ କରନ୍ତୁ, ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ, ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଜିର ଗଣେଶ ଚତୁର୍ଥୀର ଶୁଭ ଅବସରକୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ପ୍ରଥମ ଦିନ ହଉ। ଜୟ ଶ୍ରୀ ଗଣେଶ ବାବା, ଜୟ ଜଗନ୍ନାଥ।
चैतन्यमामि त्वमेव माता च पिता त्वमेव, त्वमेव बन्धु।
दामोदरं वासुदेवं भजे श्रीधरं माधवं वल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्णा हरे कृष्णा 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 हरे हरे, राम हरे राम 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 हरे हरे, हरे कृष्णा हरे कृष्णा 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 हरे हरे। ॐ जलेन शीतलीकरणं। शीतलीकरणं आत्माभिवन्दनम्। मन्त्रपुष्पाञ्जलिः।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
जल्दी शादी कर लेना, मोरया।
ଗଣପତି ବାପ୍ପା।